ଅପରାଜିତାଙ୍କୁ ପୋଖରୀରୁ ମୋ ମା ବାବାଙ୍କ ପଥର ମିଳିଯିବ। ତାପରେ ମୁଁ ମୋ ବାପା ମା ଆଉ ଅପରାଜିତାଙ୍କୁ ନେଇକି ଏଠୁ କୋଉଠି ଦୂରକୁ ପଳେଇଯିବି। ହଁ, ଯୋଉଠି ଥିବ ମୋ ମା ବାପାଙ୍କ ଆଶୀର୍ବାଦ ଆଉ କେବଳ ଅପରାଜିତାଙ୍କୁ ଭଲ ପାଇବା। ସକାଳୁ ଉଠି ମୋ ମା ବାବାଙ୍କୁ ଚାହା ଦେବେ ଆଉ ମୋ ପାଖକୁ ବେଡ୍ଟି ନେଇକି ଆସିବେ। ଅପରାଜିତା, ଓଏ ସର୍ଟ ସର୍କିଟ, ତମେ ଆସିଲ, ହେଲେ ବାବା ମାଙ୍କ ପଥର ମିଳିଲା? ସର୍ଟ ସର୍କିଟ, ତମେ ବାପା ମାଙ୍କୁ ପାଇଲ କି? ଆଚ୍ଛା, ତମେ ମୋ ବାବା ମାଙ୍କୁ ପାଇଯାଇଥିବ ନା, ତାହେଲେ ନା ମୁଁ ତମକୁ ବାବା ମାମା ଏମାନଙ୍କୁ ନେଇକିନା ଗୋଟେ ବହୁତ ସାରା ପ୍ଲାନ୍ କରିଛି। ଶୁଣିବ ତମେ?
କଣଟା ଶୁଣେଇବ ମତେ? ଚାଲି ଆସି କହିଲେ କଣ ନା ମୁଁ ପ୍ଲାନ୍ କରିସାରିଛି। ଏ ଫାଲତୁ କଥାବାର୍ତ୍ତା ବନ୍ଦ କର।
ଆଚ୍ଛା, ଏବେ ବୁଝିଲି ସର୍ଟ ସର୍କିଟ। ସେଦିନ ଯେମିତି ଫୁଲନ ଦେବୀ ହେଇକି ମତେ ସରପ୍ରାଇଜ ଦଉଥିଲ, ଆଜି ସେମିତି ସରପ୍ରାଇଜ ଦେବାକୁ ଚାହୁଁଛ ନା? ଆଚ୍ଛା, ହଉ ହଉ, ଠିକ ଅଛି। ଏଥର ହେଲା ସବୁ ସତ କଥାଟା କୁହ।
ସତ କଥାଟା ହେଲା ମୁଁ ସେ ପୋଖରୀ ଭିତରେ କିଛି ବି ପାଇଲିନି।
ହଉ, ନ ପାଇଲ ନାହିଁ, ଠିକ ଅଛି। ତାର ଆଗ ମୋ ଉପରେ କାହିଁକି ସୁଝଉଛ? ପାଇଲନି ପାଇଲନି, ମୋ ଗୋଡ଼ ଭଲ ହେଇଗଲା ପରେ ମୁଁ ଆଉ ମୋ ସର୍ଟ ସର୍କିଟ ମିଶିକି ଯାଇ ଖୋଜିବା।
For your kind information Mister Digvijay, ମୋର ତମ ସହିତ ମିଶିବା ପାଇଁ ଆଉ କୌଣସି ବି ଇଣ୍ଟରେଷ୍ଟ ନାହିଁ।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ମୁଁ ଯାହା ସେୟା ହିଁ କହୁଛି ଦିଗ୍ବିଜୟ। ପ୍ରକୃତରେ ମୁଁ ଯୋଉ ମତଲବ ନେଇ ତମ ସହିତ ମିଶିବାର ନାଟକ କରୁଥିଲି, ସେ ମତଲବ ଆଉ ପୁରା ହେଇପାରିବନି।
ତାମାନେ ଆମ ଭଲ ପାଇବା ସେଇଟା କ'ଣ ନାଟକ ଥିଲା?
ୟେସ୍, ସେଇଟା ଗୋଟେ ନାଟକ ହିଁ ଥିଲା। ଆଉ ତମେ କ'ଣ ଭାବିଛ, ଗୋଟେ ଅସୁର କୂଳରେ ଜନ୍ମ ନେଇଥିବା ତମ ଭଳି ଗୋଟେ ଫାଲତୁ ପିଲାକୁ ମୁଁ ପ୍ରେମ କରିବି? ଆଉ ଯିଏ ପୁଣି ମୋ ଆଖି ସାମ୍ନାରେ ଗୋଟେ ଝିଅକୁ ମର୍ଡର କରିଛି?
ସର୍ଟ ସର୍କିଟ, ତମେ ଏମିତି କ'ଣ କହୁଛ? ଦେଖ, ତମେ ଏମିତି କୁହନି ଜମାରୁ, ପ୍ଲିଜ ପ୍ଲିଜ। କହିଦିଅ ନା ତମେ ମତେ ଭଲ ପାଅ ବୋଲି। ଆଚ୍ଛା, ଯଦି ସେସବୁ ଜିନିଷ ସତ ନଥିଲା, ତାହେଲେ ସାପ କାମୁଡ଼ିଲା ବେଳେ ଆଉ ବଡ଼ ବାପାଙ୍କ ପାଖରେ ମୋ ପାଇଁ ନିଜକୁ ମରଣ କାହିଁକି ଠେଲି ଦେଇଥିଲ?
କାରଣ ତମେ ମରିଗଲେ ମୁଁ ତମ ଘର ଉପରେ ପ୍ରତିଶୋଧ ନେବାଟା ସମ୍ଭବ ନୁହଁ। ତମେ ଭାବୁଛ କି ତମର ସେବା କରିବା, ତମ ବାପା ମାଙ୍କୁ ପାଇବାକୁ ବ୍ୟସ୍ତ ହବା, ଏସବୁର କାରଣ ତମକୁ ଭଲ ପାଇବା? ଆରେ ନା, ଏସବୁର କାରଣ ହଉଛି ମୁଁ ତମକୁ ମୋହରା ବନେଇବା ପାଇଁ ଚାହୁଁଥିଲି।
କ'ଣ? ତମେ ମତେ ମୋହରା ବନେଇବାକୁ ଚାହୁଁଥିଲ?
ହଁ, ମୁଁ ତମକୁ ମୋହରା ବନେଇବା ପାଇଁ ଚାହୁଁଥିଲି। ତମ ବାପା ମାଙ୍କ ପଥର ମୋ ହାତରେ ଲାଗି ସାରିଲା ପରେ ମୁଁ ତମକୁ ବ୍ଲାକମେଲ କରିବା ଆରମ୍ଭ କରିଥାନ୍ତି, ଏଇଥିପାଇଁ ଯେ ତମ ବଡ଼ ବାପା ଆଉ ପିଇସୀ ମାଙ୍କ ବିରୁଦ୍ଧରେ ତମେ ନିଜେ ଯାଇ କୋର୍ଟରେ ସାକ୍ଷୀ ଦିଅ। କାହିଁକି ନା ତମ ବଡ଼ ବାପା ଆଉ ପିଇସୀ ମା ମିଶି ମୋ ବାପା ମାଙ୍କୁ ଆଉ ମୋ ପୋଲିସ ଅଙ୍କଲକୁ ମର୍ଡର କରିଛନ୍ତି, ଆଉ ତାପରେ ତମ ବଡ଼ ବାପା ଆଉ ପିଇସୀ ମାଙ୍କୁ ଫାଶୀ ହେଇଯାଇଥାନ୍ତା, ଆଉ ମୁଁ ତମ ବାପା ମାଙ୍କ ପଥରକୁ ସମୁଦ୍ରରେ ପକେଇ ଦେଇ ତମକୁ ପାଗଳ ବନେଇ ଦେଇଥାନ୍ତି। ପାଗଳ ରାସ୍ତାରେ ବୁଲୁଥାନ୍ତ ତମେ।
ତେବେ ଯାଇକି ମୋ ମନ ଶାନ୍ତି ହେଇଥାନ୍ତା। ଏବେ ତମ ବାପା ବୋଉ ମିଳିବେନି ମାନେ ସେ ସବୁ କିଛି ବି ହେଇପାରିବନି।
ଅପରାଜିତା, ମତେ ତ ବିଶ୍ୱାସ ବି ହଉନି କି ତମେ ଏ କଥା କହୁଛ ବୋଲି। ମୁଁ ଜାଣିଛି ତମେ ଦୁର୍ଗା ମାଙ୍କୁ ବହୁତ ଭଲ ପାଅ। ତମ ଦୁର୍ଗା ମାଙ୍କ ରାଣ ଖାଇ କହିଲ, ତମେ ଯାହା ବି କହୁଛ ସେସବୁ ସତ?
ତମ ଭଳି ଗୋଟେ ଲୋଫର ପାଇଁ ମୁଁ ମୋ ଦୁର୍ଗା ମାଙ୍କର ନାଁ ନେଇପାରିବିନି।
ହଉ ଠିକ ଅଛି, ମୁଁ ଲୋଫର ହେଲେ ଗୋଟେ କଥା ସତ କୁହ, ଏ ଜଙ୍ଗଲ ଅଛି, ଏ ଘର ଅଛି, ବର୍ଷାରେ ଭିଜିଥିବା ସେ ମାଟି ବି ଅଛି। ସତ କୁହ, ଆମେ ଦେଖିଥିବା ସ୍ୱପ୍ନ, ଆମ ମିଳାମିଶା, ଆଉ ଏଇଠି ଯୋଉ କିସ୍ ଦେଇଥିଲ ସେ ସବୁ କଣ ମିଛ?
ଗୋଟେ ପୁଅ ଝିଅ ପାଖାପାଖି ରହିଲେ ଏସବୁ ହବା ସ୍ୱାଭାବିକ କଥା। ଏତେ ବୋକା ତମେ, ଏତିକି ବି ଜାଣିନ? ଶୁଣ, ତମ ପାଇଁ ଯେତିକି ଟାଇମ ୱେଷ୍ଟ କରିବା କଥା ମୁଁ କରିଦେଲି, ଏବେ ମତେ ଯିବାକୁ ହବ।
Short circuit.
କଣ ହେଲା?
ତମକୁ ଥରେ ଟିକେ ଭଲ କରିକି ଆଖି ଭରିକି ଦେଖିନି। ତମେ ଗଲା ପରେ ବଡ଼ ବାପାଙ୍କର ଲୋକମାନେ ଯେତେବେଳେ ଆସି ମତେ ମାରିଦେବେ, ତାପରେ ତ ତମକୁ ଆଉ ଦେଖିପାରିବିନି ନା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ଓ ଆଉ କିଛି ଦିନ ବଞ୍ଚିଯିବି, ହେ ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ।
ପ୍ରେମରେ ନୁହଁ, କର୍ତ୍ତବ୍ୟ ଦୃଷ୍ଟିରୁ କହୁଛି। ଏମିତିରେ ତମ କଣ୍ଡିସନ ଭଲ ନାହିଁ, ସାହାରା ପାଇଁ ବାଡ଼ିଟା ଧର।
ସାହାରା ଏ ବାଡ଼ି ନଥିଲା ଅପରାଜିତା, ସାହାରା ତମେ ଥିଲ। ଆଉ ଏବେ ଯେତେବେଳେ ତମେ ନା, ଏ ବାଡ଼ି କ'ଣ ଆଉ ଦରକାର? ଅପରାଜିତା, ଅପରାଜିତା!
ତୁ ଯେମିତି ଭଲ ପାଉଛୁ ଦିଗ୍ବିଜୟଙ୍କୁ, ମୁଁ ବି ଠିକ ସେମିତି ଭଲ ପାଉଛି ତାଙ୍କୁ। ମୁଁ ବାହା ହେବାକୁ ଚାହୁଁଛି। ଶୁଣ, ଏବେ ଯାଇ ତୁ ତାଙ୍କ ସାଙ୍ଗରେ ଏମିତି ଖରାପ ବ୍ୟବହାର କରିବୁ ଯେ ଯେମିତି ସିଏ ତୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ।
ମତେ କ୍ଷମା କରିଦିଅ ଦିଗ୍ବିଜୟ। ତମକୁ ସେଠି ଛାଡ଼ି ଚାଲି ଆସିଲା ବେଳେ ମତେ ଏମିତି ଲାଗିଲା ଯେମିତି ମୁଁ ତମକୁ ନୁହେଁ, ମୋ ଆତ୍ମାକୁ ଛାଡ଼ି ଚାଲି ଆସିଛି। ତମ ବିନା ମୁଁ ଏବେ କେମିତି ରହିବି? ତମ ବାପା ମାଙ୍କ ପାଇଁ ମୁଁ ତମଠୁ ଦୂରେଇବା ଛଡା ମୋ ପାଖରେ ଆଉ କିଛି ବି ବାଟ ନଥିଲା।
ଆକାଶରେ ସୂର୍ଯ୍ୟ ଯେମିତି ଉଦୟ ହବା କଥା, ଆଜି ଠିକ ସେମିତି ଉଦୟ ହେଇଛି। ଜଙ୍ଗଲରେ ପବନ ଯେମିତି ଚାଲେ, ଆଜି ଠିକ ସେମିତି ହିଁ ଚାଲୁଛି। ହେଲେ ତମେ କାହିଁକି ବଦଳିଗଲ ଅପରାଜିତା? ତମ ବିନା ବଞ୍ଚିବାଟା ନା ବହୁତ କଷ୍ଟ ହେଇଯିବ, ଅସମ୍ଭବ।
ମୁଁ ଦିଗ୍ବିଜୟଙ୍କଠୁ ଦୂରେଇବାର କାରଣ ତ ଏଇ ମୋହିନୀ। କାରଣ ମୋହିନୀ ହାତରେ ଦିଗ୍ବିଜୟଙ୍କ ବାପା ମାଙ୍କର ପଥର ଅଛି। ଯେ ପର୍ଯ୍ୟନ୍ତ ମୋହିନୀଠୁ ମୁଁ ସେ ପଥର ନ ଆଣିଛି, ସେ ପର୍ଯ୍ୟନ୍ତ ମୋହିନୀ ମୋତେ ବ୍ଲାକମେଲ କରି ଚାଲିବ।
ବ୍ଲାକମେଲ ନୁହଁ, ପ୍ରତି ମୁହୂର୍ତ୍ତ ତଡ଼ପେଇ ତଡ଼ପେଇ ମାରିବି ତତେ।
ମୋ ବେକ ଛାଡ଼ କରୁଛି ମୋହିନୀ।
କଣ କହୁଥିଲୁ?
ମୋଠୁ ଦିଗ୍ବିଜୟଙ୍କ ବାପା ମାଙ୍କ ପଥର ନବୁ? ହଁ, ଏ ମୋହିନୀ ତୋ ଭଳି ବୋକି ନୁହଁ। ତୋ ଭଳି ହଜାର ଅପରାଜିତାକୁ ଏ ମୋହିନୀ ଏକା ହ୍ୟାଣ୍ଡେଲ କରିପାରେ।
ଏସବୁ ଜମା ଭଲ ହଉନି କହିଦଉଛି।
ଜମା ବଡ ପାଟି କରନି କହିଦଉଛି। ଭୁଲି ଜାନି ଯେ ସେ ପଥର ଏବେ ବି ମୋ ପାଖରେ ଅଛି। ଯଦି ମୋର ଇଚ୍ଛା ହେଲା ନା, ତାହେଲେ କୋଉ ପୋଖରୀ କି ସମୁଦ୍ରରେ ଫୋପାଡ଼ି ଦେବି, ନହେଲେ ବୁଲଡୋଜର ଚଢେଇ ଦେବି। କଣ କରିବୁ ତୁ ମୋର? ହଁ, କଣ କରିବୁ?
ତୁ ନାରୀ ନା ନାରୀ ନା ହରେ ଡାହାଣୀ ତୁ।
ହଁ, ଠିକ କହିଛୁ, ଡାହାଣୀ। ଏମିତି ଡାହାଣୀ ଯେ ମୁଁ ଯାହା ଦେହରେ ଥରେ ଲାଗିଯିବି ନା, ଆଉ ଛାଡ଼ିବାର ନାଁ ଧରିବିନି। ଚାଲ ଚାଲ ମୋ ସାଙ୍ଗରେ।
କୁଆଡ଼େ ନଉଛୁ ମତେ?
ଚାଲ, ପହଞ୍ଚିଲେ ଜାଣିବୁ କୁଆଡ଼େ ନଉଛି ତତେ। ଚାଲ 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 ପୁରା କହିଲି, ଚାଲ ନା, ଚାଲ।
ମୋହିନୀ।
ଗୋଟେ ଗାଉଁଲି ମଫସଲି ଝିଅ ସେ ଅପରାଜିତା ମତେ ଠେକିର ଠେକିଏ ପାଣି ପିଇ ସାରିଲାଣି। ଷ୍ଟୋର ରୁମରେ ପଥର ନାହିଁ, ପୋଖରୀ ଗଲା ବେଳକୁ ସେଠି ବି ପଥର ନାହିଁ। କଣ କରିବି କିଛି ବୁଝିପାରୁନି ମୁଁ। କଣ୍ଟ୍ରୋଲ କଣ୍ଟ୍ରୋଲ, ପଥର କୋଉଠି ଥିଲା ସେ କେମିତି ଜାଣିଲା?
ମୁଁ ବି ସେଇ କଥା ଭାବୁଛି ଭାଇ। ଭାବି ଭାବି ମୋ ମୁଣ୍ଡ ପୁରା ଘୁରୁଛି, ଲାଗୁଛି ବିପି ଫିପି ବଢିଗଲାଣି ବୋଲି।
କଣ୍ଟ୍ରୋଲ କଣ୍ଟ୍ରୋଲ ଆଳି, ମୁଁ କେମିତି କଣ୍ଟ୍ରୋଲ କରୁଛି? କଣ୍ଟ୍ରୋଲ କର, ନହେଲେ ହାଫଟା ପାରାଲିସିସ୍ ହେଇଯିବ, ହଁ, ବ୍ରେନ୍ ହାମରେଜ ହେଇଯିବ, ପାଗଳା ହେଇଯିବ, ନହେଲେ ଉପରକୁ ପଳେଇବୁ, ମରିଯିବୁ ସିଧା। ବଞ୍ଚିବାକୁ ପଡିବ ନା ଆମକୁ। ସେ କୁହୁକ ପଥର ଆଉ ଦିଗ୍ବିଜୟ ବାପା ମାଙ୍କ ଦିଟା ପଥର ପାଇବା ପାଇଁ ଆମକୁ ଯେମିତି ବି ହଉ ବଞ୍ଚିବାକୁ ପଡିବ।
ଭାଇ, ଆପଣ ଯାହା ବି କୁହନ୍ତୁ, ମୋର ଆଉ ଆମ ଉପରେ ଭରସା ନାହିଁ।
ଭରସା ନାହିଁ କଣ କହୁଛୁ? ଆରେ ବଞ୍ଚିଛେ ମାନେ ଆମ ହାତରେ ସେ ଦିଟା ଯାକ ଦିଗ୍ବିଜୟ ଆଉ ଅପରାଜିତା ଯେମିତି ବି ହେଲେ ମରିବେ, ମାରିବା ଆମମାନେ ତାଙ୍କୁ। କାହିଁ ବ୍ୟସ୍ତ ହଉଛୁ? ମରିବେ ସେମାନେ।
ରାଇଟ୍ ଭାଇ, ଏକଦମ ରାଇଟ୍ କଥା କହିଛନ୍ତି। ଆପଣ କହୁଥିଲେ ନା ଦିଗ୍ବିଜୟ ଅପରାଜିତାକୁ ନ ପାଇଲେ ଆମେ ଜଙ୍ଗଲ ଭିତରେ ନିଆଁ ଲଗେଇଦେବା ବୋଲି କହୁଥିଲେ ନା? ତାହେଲେ ଲେଟ୍ କଣ ପାଇଁ କରୁଛନ୍ତି? ଜଙ୍ଗଲ ଭିତରେ ସେ ଦିଟା ଯାକ ପୋଡି ମରିଗଲେ ତାପରେ ଯାଇକି ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଆଉ ବସି ରହିଲୁ କାହିଁକି ଅପରାଜିତା? ଏବେ ତ ତୋତେ ଗାଡ଼ିରୁ ଓହ୍ଲେଇବାକୁ ହବ। ଦେଖ, ବଡ଼ ବାପା ଆଉ ଆଳି ଆଣ୍ଟି ତୋତେ ଖୋଜିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପକେଇ ସାରିଲେଣି, କିନ୍ତୁ ତୋତେ ଖୋଜି ପାଇଲେନି। କିନ୍ତୁ ଦେଖ, ମୁଁ କେତେ ସହଜରେ ତାଙ୍କ ଶତ୍ରୁକୁ ଆଣି ତାଙ୍କ ପାଖରେ ପହଞ୍ଚେଇ ଦେଲି।
ଦେଖ ମୋହିନୀ, ତୁ ଭୁଲ କରୁଛୁ। ତୋ ସର୍ତ୍ତ ଅନୁସାରେ ମୁଁ ମୋ ପ୍ରେମକୁ ବଳି ଦେଇ ସାରିଛି। ଦିଗ୍ବିଜୟଙ୍କ ବାପା ମାଙ୍କ ପଥର ତୋ ହାତକୁ ଟେକି ଦେଇ ସାରିଛି। ତୋର ଲକ୍ଷ୍ୟ କଣ ମୁଁ ଜାଣେନି, କିନ୍ତୁ ମୁଁ ତୋର କିଛି ବି କ୍ଷତି କରିବାକୁ ଚାହେଁନି। ମୁଁ ତୋତେ ହାତ ଯୋଡୁଛି, ତୁ ମତେ ମୋ ବାଟରେ ଯିବାକୁ ଦେ ପ୍ଲିଜ ମୋହିନୀ।
ଏଇ, ଏତେ ସହଜରେ ତୋତେ ଛାଡ଼ିଦେବି କେମିତି? ହଁ, କଣ କହୁଥିଲୁ ମତେ? ନଟଙ୍ଗୀ ବାଲି। ଆଉ ଆଳି ଆଣ୍ଟିକୁ କଣ କହୁଥିଲୁ? ଧିମା ଆଖି ନାଇଁ, ପୁଣି କାୟାକୁ ବ୍ୟାଟେରୀ। ଦେଖ, ତୁ ସମସ୍ତଙ୍କର ବହୁତ ଧଜିଆ ଉଡେଇଛୁ ଅପରାଜିତା। ଏବେ ତୋର କେମିତି ଧଜିଆ ଉଡେଇବୁ ସମସ୍ତେ ମିଶି, ଚାଲ ତୁ ଦେଖିବୁ।
ପ୍ଲିଜ।
ଏଇ, ଏଇ ଗାଲରେ ଦିଗ୍ବିଜୟ ତ ନିଶ୍ଚୟ ପପି ଦେଇଥିବେ। ହଁ, ଆଜି ସେଇ ଗାଲରେ ଦେଖେ ଘର ଲୋକ କେମିତି ଚପଲର ଚିହ୍ନ ଆଙ୍କୁଛନ୍ତି।
ଛାଡ଼ ମତେ ପ୍ଲିଜ ମୋହିନୀ।
ଦେଖୁଛୁ ନଦୀ କୂଳରେ କୁମ୍ଭୀର କେମିତି ଅପେକ୍ଷା କରିଛି, ଆଉ ତୁ ତ ତାର ଖାଦ୍ୟ ନା।
ବାହାରକୁ ଚାଲ ଚାଲ ଚାଲ।
ଛାଡ଼ ମତେ ମୋହିନୀ।
ଚାଲ।
ଭାଇ, ମୁଁ ଯାହା ଦେଖୁଛି ଆପଣ ଠିକ ସେଇଆ ଦେଖୁଛନ୍ତି ନା? ନା ମୁଁ କିଛି ସ୍ୱପ୍ନ ଦେଖୁଛି?
ଆଳି, ତତେ ଢୋକିନା ଗୋଟେ ଝାପଟା ମାରିବା ପାଇଁ ଇଚ୍ଛା ହଉଛି।
ଭାଇ, ଅପରାଜିତା ଧରା ପଡ଼ିଯାଇଛି। ଏଇ ଖୁସିରେ ଆପଣ ମତେ ଜୀବନରୁ ମାରିଦେଲେ ବି ଚଳିବ।
ଦେଖ, କିଛି ଦିନ ଆଗରୁ କହୁଥିଲୁ ନା ମୋହିନୀକୁ ଘରୁ ବାହାର କରିଦେବୁ, ଲାଷ୍ଟ ଓଭର ଲାଷ୍ଟ ବଲରେ କେମିତି ଛକା ମାରିଲା ଦେଖ। ୟାକୁ ହିଁ କହନ୍ତି ପ୍ଲେୟାର।
ଭାଇ, ଛକା ନୁହେଁ, ସୁପର ଛକା କୁହନ୍ତୁ।
ମତେ ଛାଡ଼ିଦେ ମୋହିନୀ, ମୁଁ ଏଠୁ ଯିବାକୁ ଚାହେଁ।
ଏତେ ସହଜରେ ଛାଡ଼ିଦେବି? ଦିନେ ତୁ ଏ ଘରେ ରାଜରାଣୀ ହେଇ ମତେ ଚାକରାଣୀ ସଜେଇଥିଲୁ ନା? ଏବେ କିନ୍ତୁ ଏ ଘରର ସମସ୍ତଙ୍କ ଆଗରେ ମୁଁ ହେବି ରାଜରାଣୀ ଆଉ ତୁ ହବୁ ଚାକରାଣୀ। ଆଚ୍ଛା, ତୁ ତ ନିହାତି ଓଡ଼ିଆ ଫିଲ୍ମ ଦେଖିଥିବୁ ନାଇଁ? ଦେଖିଥିବୁ ନିଶ୍ଚୟ ମ। ଯେମିତି ଓଡ଼ିଆ ଫିଲ୍ମରେ ହିରୋଇନ ଦିନ ରାତି ବସି କାନ୍ଦୁଥାଏନି, ଠିକ ସେମିତି ତୁ ଦିନ ରାତି ବସି କାନ୍ଦିବୁ ଆଉ ମୁଁ ଦିଗ୍ବିଜୟଙ୍କ ସହିତ ରୋମାନ୍ସ କରି ଏ ଘରେ ବି ରାଣୀ, ରାଣୀ ହେବି ରାଣୀ। ଚଲ, ବହୁତ କଥାବାର୍ତ୍ତା ହେଇଗଲା ଏବେ, ଚଲ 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 ପୁରା ଚଲ। ନିଅନ୍ତୁ ବଡ଼ ବାପା, ଆପଣଙ୍କ ସବୁ ଟେନସନର କାରଣ ଇଏ ଥିଲା ନା? ଆସିଗଲେ ମୟସୀ ମହିଳା।
ଆରେ ମୋହିନୀ, ଏ ରେୟାର ଆଇଟମକୁ କୋଉଠି ପାଇଲୁ? 100 ଗୁଣ୍ଡା ଦିନ ରାତି ଏକ କରିକି ବି ଆକୁ ଖୋଜିକି ପାଉନଥିଲେ, କୋଉଠି ପାଇଲୁ?
ବଡ଼ ବାପା, ବାହାରେ ସେସବୁ କଥାବାର୍ତ୍ତା ହବା ଠିକ ହବନି।
କିନ୍ତୁ ମୋହିନୀ, ଇଏ
ଆଳି ଆଣ୍ଟି, ମୁଁ କହିଲି ନା, ଏ ମୋଷ୍ଟ ୱାଣ୍ଟେଡ ଆଇଟମ ବିଷୟରେ ଆମେ ଘରେ କଥାବାର୍ତ୍ତା ହବା, ବାହାରେ ନୁହଁ। ଚାଲନ୍ତୁ, ଆଇ ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।